ଆୟୁର୍ବେଦିକ ଖାଇବା ପଡ଼ିପାରେ ମହଙ୍ଗା, ଜଣ୍ଡିସ୍ ଥିଲେ ଅଣାୟତ୍ତ ହେବ ସ୍ଥିତି। ପଶ୍ଚିମବଙ୍ଗର ଜଣେ ରୋଗୀଙ୍କ କ୍ଷେତ୍ରରେ ଏଭଳି କିଛି ହୋଇଥିବା ଜଣାପଡ଼ିଛି। ସବୁଠୁ ନିରାଶ ହୋଇ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି ହୋଇଥିଲେ ପଶ୍ଚିମବଙ୍ଗର ଶୁଭଙ୍କର ଭୁରିଆ। ତେବେ ପ୍ଲାଜମା ଏକ୍ସଚେଞ୍ଜ ବା ଲିଭର ଡାୟାଲିସିସ୍ କରି ତାଙ୍କର ସଫଳ ଚିକିତ୍ସା କରିପାରିଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ବିଭାଗର ଆସୋସିଏଟ୍ କନସଲଟାଣ୍ଟ ଡାକ୍ତର ଗଦାଧର ପଣ୍ଡା।
ଆୟୁର୍ବେଦିକ ଔଷଧ ଖାଉଥିଲେ ସାବଧାନ। ଡାକ୍ତରଙ୍କ ବିନା ପରାମର୍ଶରେ ଏହାକୁ ସେବନ କଲେ ହୋଇପାରେ ମାରାତ୍ମକ। ରୋଗ ନ ଚିହ୍ନି ଲୋକାଲ ହର୍ବାଲ ପ୍ରଡକ୍ଟ ସେବନ ବି ପଡ଼ିପାରେ ମହଙ୍ଗା। ଇନଫେକ୍ସନ ହୋଇ ନଷ୍ଟ ହୋଇପାରେ ଲିଭର। ପଶ୍ଚିମବଙ୍ଗରୁ ଆସିଥିବା ଜଣେ ରୋଗୀଙ୍କ ଚିକିତ୍ସା କରିବା ପରେ ସତର୍କ କରିଛନ୍ତି ସମ୍ ଅଲ୍ଟିମେଟ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ବିଭାଗ ଆସୋସିଏଟ୍ କନସଲଟାଣ୍ଟ ଡାକ୍ତର ଗଦାଧର ପଣ୍ଡା। ଏ ହେଉଛନ୍ତି ପଶ୍ଚିମବଙ୍ଗର 28 ବର୍ଷୀୟ ଯୁବ IT engineer Shubhankar Bhuria. କିଛିଦିନ ତଳେ ସେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। ପେଟ କାଟିବା ସହ ତାଙ୍କର ସିଭିୟର ଇଚିଂ ମଧ୍ୟ ହେଉଥିଲା। ହଠାତ୍ ତାଙ୍କର ଓଜନ 10 କେଜି କମିଗଲା। ମାସେ କାଳ ଜଣ୍ଡିସ୍ ରହିଲା, ଯାହାର କାରଣ ଥିଲା ଅତ୍ୟଧିକ ଆୟୁର୍ବେଦିକ ଔଷଧ ସେବନ। ପ୍ରଥମେ ମେଡିସିନରେ ରୋଗ ଭଲ କରିବାକୁ ଚେଷ୍ଟା କରିଥିଲେ ଡାକ୍ତର ଗଦାଧର ପଣ୍ଡା, କିନ୍ତୁ ସୁଫଳ ମିଳିଲାନି। ଧୀରେ ଧୀରେ ଶୁଭଙ୍କରଙ୍କର ଲିଭର ଠିକ୍ରେ ଫଙ୍କସନ କଲାନି। ଏହାପରେ ଡାକ୍ତର ପଣ୍ଡାଙ୍କ ନେତୃତ୍ୱରେ ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ସଫଳ ହୋଇଛି ଚିକିତ୍ସା।
ଆଉ ଜଣ୍ଡିସ୍ ହେବା ପରେ ସେ ବହୁତ ସାରା ଆୟୁର୍ବେଦିକ ମେଡ଼ିସିନ ଆଉ ଲୋକାଲ ହର୍ବାଲ ପ୍ରଡ଼କ୍ଟ ବି ଖାଇଥିଲେ। ଏଇଟା ଖାଇଲା ପରେ ତା'ର ଜଣ୍ଡିସ୍ର ମାତ୍ରା ଆହୁରି ଅଧିକ ବଢ଼ିଯାଇଥିଲା। ସେଥିପାଇଁ ସେ ଯେତେବେଳେ ଆମ ପାଖକୁ ଆସିଥିଲେ, ଆମେ ପ୍ରଥମେ ତାଙ୍କୁ ମେଡ଼ିସିନ ଦ୍ୱାରା ଭଲ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କୁ ଓରାଲ ଟ୍ୟାବଲେଟ୍ ଦେଇଥିଲୁ, ହାଇଡ୍ରେସନ୍ କରିଥିଲୁ ଆଉ ସିମ୍ପଟୋମାଟିକାଲି ଟ୍ରିଟମେଣ୍ଟ କଲୁ। ଏମିତି ପାଖାପାଖି ଟ୍ରିଟମେଣ୍ଟ ବହୁତ ଦିନ, 15ରୁ 20 ଦିନ କଲା ପରେ ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ଆସିଲାନି। ରାଦର ଦେନ୍ ତାଙ୍କର ଜଣ୍ଡିସ୍ ଧୀରେ ଧୀରେ ବଢ଼ିକି ପାଖାପାଖି 28 ତକ ପହଞ୍ଚି ଯାଇଛି। ପ୍ଲସ୍ ପେସେଣ୍ଟର ସିମ୍ପଟୋମାଟିକାଲି ଲାଇକ୍ ତା'ର ଯେଉଁ ଇଚିଂ ହେଉଥିଲା, ଭୋକ ଲାଗୁନଥିଲା, ସେଇଟା ବି ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇସାରିଛି। କରେଣ୍ଟଲି ପେସେଣ୍ଟ ବହୁତ ଷ୍ଟେବୁଲ୍ ଅଛି, ଆପେଟାଇଟ୍ ବି ନର୍ମାଲ୍ ହେଇଛି, ବିଲିରୁବିନ୍ 10 ତକ ଆସିଛି। ତାକୁ ଆମେ କରେଣ୍ଟଲି ଡିସଚାର୍ଜ କରୁଛୁ।
ସମ୍ ଅଲ୍ଟିମେଟ୍ର ଅତ୍ୟାଧୁନିକ, ଗୁଣାତ୍ମକ ଓ ଉତ୍କୃଷ୍ଟ ଚିକିତ୍ସା ପାଇଁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଇଞ୍ଜିନିୟର ଶୁଭଙ୍କର। ସେ ପାଇଛନ୍ତି ନୂଆ ଜୀବନ। ସେଥିପାଇଁ ହସ୍ପିଟାଲ ଏବଂ ଡାକ୍ତର ଗଦାଧର ପଣ୍ଡା ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଶୁଭଙ୍କର ଏବଂ ତାଙ୍କର ପରିବାର।
ऑलमोस्ट वन मंथ ट्रीटमेंट लिया और उसमें कुछ कुछ आयुर्वेदिक हम मेडिसिन भी खाए और कुछ सप्लीमेंट भी, जो रॉन्ग ट्रीटमेंट बाद में पता चला कि वो रॉन्ग ट्रीटमेंट हुआ है। पहले जो प्रॉब्लम महसूस कर रहे थे, बॉडी इचिंग एंड अनकम्फर्टेबलनेस जो रहता था एंड भूख वगैरह नहीं लगता था, तो अभी बेटर फील कर रहा है। तो अभी अब फ्लेक्स कंप्लीट होने के बाद अभी सर रिलीज़ दे रहा है एंड क्लोज मॉनिटरिंग में मेरा ट्रीटमेंट चलेगा, तो आगे सर बोल रहा है कि ठीक हो जाए।
ଡକ୍ଟର ଗଦାଧର ପଣ୍ଡା ନିଜର ଜ୍ଞାନ କୌଶଳ ଦ୍ୱାରା ଅନେକ ସଫଳ ଚିକିତ୍ସା କରି ପ୍ରଶଂସା ସାଉଁଟିଥିବା ବେଳେ ଆଉ ଏକ ଉଦ୍ୟମ ରୋଗୀଙ୍କ ବିଶ୍ୱାସକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।